Good evening student. ତ ଦେଖ ଷ୍ଟୁଡେଣ୍ଟ, ଆଜିଠୁ ଆମେ ସର୍ଟକଟ୍ ଟ୍ରିକ୍ର ଗୋଟେ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛୁ। ତ ଏଇଥିରେ ଆମେ କ'ଣ କରିବା? ନୂଆ ନୂଆ ସର୍ଟକଟ୍ ଟ୍ରିକ୍ସ ବତେଇବା, ଯେଉଁଟାକି ତୁମ ବ୍ୟାଙ୍କିଂ, ରେଲୱେ ବ୍ୟାଙ୍କିଂ କିମ୍ବା ଇଭେନ୍ if ତୁମର ଟ୍ରାଡିସନାଲ୍ ଏକ୍ଜାମ୍ +2, +3ରେ ତୁମକୁ ବହୁତ ହେଲ୍ପ ହେବ, ହେଲା। ତ ଆଜି ଆମ ଫାର୍ଷ୍ଟ ମେଥଡ଼ ଆମେ ଦେଖିବା ସ୍କୋୟାର ରୁଟ୍ କେମିତି କାଲକୁଲେଟ୍ କରିବା ୱିଥିନ୍ ଏ 2 ସେକେଣ୍ଡ, ହେଲା। ତ 2 ସେକେଣ୍ଡ ଭିତରେ ଆମେ ସ୍କୋୟାର ରୁଟ୍ କେମିତି କାଲକୁଲେଟ୍ କରିବା, ହେଲା। ତ ତା ଆଗରୁ ଦେଖ ଷ୍ଟୁଡେଣ୍ଟ, ତୁମକୁ ଏତିକି ସବୁ ସ୍କୋୟାର ମନେ ରଖିବାକୁ ପଡ଼ିବ। ଯେମିତି ୱାନ୍ର ସ୍କୋୟାର ହେଇଗଲା 1, ଟୁର ସ୍କୋୟାର ହେଇଗଲା 4, ଥ୍ରୀର ସ୍କୋୟାର ହେଉଛି 9, ଫୋର୍ର ସ୍କୋୟାର ହେଉଛି 16, ଫାଇଭ୍ର ସ୍କୋୟାର 25, ସିକ୍ସର ସ୍କୋୟାର 36, ସେଭେନର ସ୍କୋୟାର 49, ଏଇଟ୍ର ସ୍କୋୟାର 64, ନାଇନ୍ର ସ୍କୋୟାର ହେଇଗଲା କେତେ? 81। ଆଉ 10ର ସ୍କୋୟାର କେତେ ହେଇଗଲା? 100। ତୁମକୁ ଏତିକି ମନେ ରଖିବାକୁ ପଡ଼ିବ, ହେଲା। ତ ଆମେ କେଉଁ ବି ଫୋର୍ ଡିଜିଟ୍ ନମ୍ବରର ସ୍କୋୟାର ରୁଟ୍ 2 ସେକେଣ୍ଡ ଭିତରେ ବାହାର କରିପାରିବା। କେମିତି ଦେଖ ଷ୍ଟୁଡେଣ୍ଟ, ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ କରୁଛି। ତ ଭାବିନେ ଷ୍ଟୁଡେଣ୍ଟ, ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ ନେଇଛି 1849। ତ ୟାକୁ ମୁଁ ୟାର ସ୍କୋୟାର ରୁଟ୍ ଫାଇଣ୍ଡ କରିବା। କାହାର? ୟାର। ତ ଦେଖ ଷ୍ଟୁଡେଣ୍ଟ, ଏଇଟା ଗୋଟେ ଫୋର୍ ଡିଜିଟ୍ ନମ୍ବର। ତ ଫୋର୍ ଡିଜିଟ୍ ନମ୍ବର ମାନେ ୟାର ସ୍କୋୟାର ରୁଟ୍ କ'ଣ ଆସିବ? ଗୋଟେ ଟୁ ଡିଜିଟ୍ ନମ୍ବର। ତ ମୁଁ ଟୁ ଡିଜିଟ୍ ନମ୍ବର ଗୋଟେ ନେଉଛି। ତ ଆମର କ'ଣ ଆସିବ? ଗୋଟେ ଟୁ ଡିଜିଟ୍ ନମ୍ବର, ହେଲା। ତ ଫାର୍ଷ୍ଟ ଦେଖ ଷ୍ଟୁଡେଣ୍ଟ, ୟାକୁ ଆମେ ଦୁଇଟା ପାର୍ଟ ଡିଭାଇଡ଼ କରିଦେବା। ଏଇ ଦୁଇଟା ନମ୍ବର ଗୋଟେ ପାର୍ଟ ଆଉ ଏଇ ଦୁଇଟା ନମ୍ବର ଗୋଟେ ପାର୍ଟ। ଏବେ ଏଇ ଦୁଇଟା ନମ୍ବରରେ ଦେଖ, ଲାଷ୍ଟ ପ୍ଲେସ୍ରେ କ'ଣ ଅଛି? 9 ଅଛି। ତ 9 କାହାର ସ୍କୋୟାର? ଆଇଦର ଥ୍ରୀରେ ଆସିବ, ନହେଲେ ସେଭେନରେ ଆସିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଆଇଦର ଥ୍ରୀର ସ୍କୋୟାର 9 ଆସିପାରେ କିମ୍ବା ସେଭେନର ସ୍କୋୟାରରେ 9 ଆସିପାରେ। ତ ଏଇ ନମ୍ବରଟା କ'ଣ ହେଇପାରେ? ଆଇଦର ଥ୍ରୀ ହେଇପାରେ, ନହେଲେ 9 ହେଇପାରେ। ବୁଝିପାରିଲ? ସରି, ଆଇଦର ଥ୍ରୀ ହେଇପାରେ, ନହେଲେ ସେଭେନ୍ ହେଇପାରେ। ବୁଝିପାରିଲ ଷ୍ଟୁଡେଣ୍ଟ? ଆଇଦର ଥ୍ରୀ ହେଇପାରେ, ନହେଲେ ସେଭେନ୍ ହେଇପାରେ। ଥରେ ଖାଲି ଟ୍ରିକ୍ଟା ବୁଝିଦିଅ, ତାପରେ ସବୁ ଡିଜିଟ୍, ଫୋର୍ ଡିଜିଟ୍ ନମ୍ବର ତୁମେ ଗୋଟେ ସେକେଣ୍ଡରେ ବାହାର କରିଦେବ, ହେଲା। ତ ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖ, 49, ଏଇ 49ର ୟୁନିଟ୍ ପ୍ଲେସ୍ରେ କେତେ ଅଛି? 9 ଅଛି। ତ 9 କାହାର ଅଛି? ଆଇଦର ଥ୍ରୀରେ ଅଛି, ଥ୍ରୀର ସ୍କୋୟାର 9, ଆଇଦର ସେଭେନ୍ର ଅଛି। ତ ଏଇ ନମ୍ବରଟା ଆଇଦର ଥ୍ରୀ ହେଇପାରେ, ନହେଲେ ସେଭେନ୍ ହେଇପାରେ, କେଉଁଟା ଆମକୁ ଜଣା ନାହିଁ, ହେଲା। ତାପରେ ଏଇଟାକୁ ଦେଖ, 18 ଅଛି। ଏବେ ଦେଖ ଷ୍ଟୁଡେଣ୍ଟ, 18 କେଉଁ ଦୁଇଟାର ନମ୍ବର ରେଞ୍ଜ ଭିତରେ ଆସୁଛି? ତ 18 ଆମର 16 ଆଉ 25 ଭିତରେ ଆସୁଛି। 18ଟା 16 ଆଉ 25 ଭିତରେ ରହିବ ନା। ତ 4 ଆଉ 5, ତ ଆମର କ'ଣ ଆସୁଛି ନମ୍ବର? 4 ଆଉ 5, ହେଲା। ତ ଏଇ ଦୁଇଟା ନମ୍ବର ଭିତରେ ଛୋଟ ନମ୍ବର କେଉଁଟା, ସେଇଟାକୁ ଆମେ ଫାର୍ଷ୍ଟ ପ୍ରାୟୋରିଟି ଦେବା। ତ 4 ଆଉ 5 ଭିତରେ ଛୋଟ ନମ୍ବର ଅଛି 4। ତ ଫାର୍ଷ୍ଟ ନମ୍ବର ଆମକୁ ମିଳିଗଲା 4। ଫାର୍ଷ୍ଟ ନମ୍ବର କେତେ ମିଳିଗଲା? 4। ଏବେ ନେକ୍ସଟ ନମ୍ବରଟା ଥ୍ରୀ ହେବ କି ସେଭେନ୍ ହେବ କେମିତି ଡିସାଇଡ୍ କରିବା? ଏଇ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିଦିଅ, 4 ଇଣ୍ଟୁ 5, ତ କେତେ ହେଉଛି ଆମର ଷ୍ଟୁଡେଣ୍ଟ? 20। କେତେ ହେଲା ଷ୍ଟୁଡେଣ୍ଟ ଆମର? 20, ହେଲା। ଏବେ ଦେଖ ଷ୍ଟୁଡେଣ୍ଟ, ଆମ ନମ୍ବରଟା କେତେ? 18। ଆଉ ଏଠି ବାହାରିଲା, ଆମେ ମଲ୍ଟିପ୍ଲାଏ କଲା ପରେ କେତେ ଆସିଲା? 20 ଆସିଲା। ତ ଆମ ନମ୍ବରଟା ଛୋଟ ଅଛି, 18ଟା ଛୋଟ ଅଛି ନା 20ରୁ? ତ ଛୋଟ ଅଛି ଯଦି ଏଇ ଦୁଇଟା ଭିତରୁ ଆମେ ଛୋଟ ନମ୍ବରକୁ ସିଲେକ୍ଟ କରିବା। ତ ଥ୍ରୀ ଆଉ ସେଭେନ୍ ଭିତରେ ଛୋଟ କିଏ? ଥ୍ରୀ। ତ ଆନ୍ସର ଆସିଲା 43। ବୁଝିପାରିଲ ଷ୍ଟୁଡେଣ୍ଟ? ତ ନିଜେ କାଲକୁଲେଟର ଚେକ୍ କରିପାରିବ, 1849ର ରୁଟ୍ ଓଭର କେତେ? 43। ଚାଲ ଷ୍ଟୁଡେଣ୍ଟ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉ ଷ୍ଟୁଡେଣ୍ଟ। ଦେଖ, 4624ର ରୁଟ୍ ଅଣ୍ଡର ୟାର କେତେ ହେବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, କ'ଣ କରିବା? ତ ସେମିତି ଦୁଇଟା ବକ୍ସ ବନେଇବ, ହେଲା। ତ ସେମ୍ ଲଜିକ୍ ଦେଖ ଷ୍ଟୁଡେଣ୍ଟ, ୟୁନିଟ୍ ପ୍ଲେସ୍ ତ କେତେ ଅଛି? 24। ତ ଫୋର୍ କାହାର ଇଏ କେଉଁ ନମ୍ବରରେ ଆସୁଛି? ଫୋର୍ ଦେଖିଦିଅ ଷ୍ଟୁଡେଣ୍ଟ, ଆଇଦର ଟୁର ଫୋର୍ ଆସୁଛି, ନହେଲେ ଏଇଟ୍ର ସ୍କୋୟାରରେ ଫୋର୍ ଆସୁଛି। ଦେଖିପାରୁଛ ଷ୍ଟୁଡେଣ୍ଟ, ଟୁର ଫୋର୍ ଅଛି, ନହେଲେ ଏଇଟ୍ର ସ୍କୋୟାରରେ ଫୋର୍ ଅଛି। ତ ଏଇ ନମ୍ବରଟା ଆମର କ'ଣ ହେଇପାରେ? ଆଇଦର ଟୁ ହେଇପାରେ, ନହେଲେ ତୁମର ଏଇଟ୍ ହେଇପାରେ। ବୁଝିପାରୁଛ ଷ୍ଟୁଡେଣ୍ଟ? ଆଇଦର ଟୁ ହେଇପାରେ, ନହେଲେ ଏଇଟ୍ ହେଇପାରେ। କେତେ? ଆଇଦର ଟୁ ନହେଲେ ଏଇଟ୍। କେମିତି? କାହିଁକି ଆମର ଟୁ ଆଉ ଫୋର୍ ଅଛି। ତ ଫୋର୍ ନମ୍ବରଟା କାହାର ଅଛି? ଟୁର ସ୍କୋୟାରରେ ଅଛି, ନହେଲେ ଏଇଟ୍ର ସ୍କୋୟାରରେ ଫୋର୍ ଅଛି, ହେଲା। ତ ଚାଲ, ଏବେ 46କୁ ଦେଖ। 46 କେଉଁ ଦୁଇଟା ନମ୍ବର ରେଞ୍ଜ ଭିତରେ ଆସୁଛି? 46 ଦେଖ ଷ୍ଟୁଡେଣ୍ଟ, 46 କେଉଁ ଦୁଇଟା ନମ୍ବରରେ ଆସିବ? 36 ଆଉ 49 ଭିତରେ 46 ଆସିଯିବ। 46ଟା ୟା ମଝିରେ ରହିବ ନା। ତ ସିକ୍ସ ଆଉ ସେଭେନ୍ ମଝିରେ, ସିକ୍ସ ଆଉ ସେଭେନ୍ ମଝିରେ ଆମର 46 ଆସୁଛି। ବୁଝିପାରିଲ ଷ୍ଟୁଡେଣ୍ଟ? ସିକ୍ସ ଆଉ ସେଭେନ୍ ମଝିରେ ଆମର 46 ଆସୁଛି। ତ ଏଇ ଦୁଇଟା ନମ୍ବର ଭିତରେ ଛୋଟ ନମ୍ବର କିଏ? ସିକ୍ସ। ତ ଫାର୍ଷ୍ଟ ନମ୍ବର ହେଇଗଲା ଆମର ସିକ୍ସ। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଏଇ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିଦିଅ। ତ ଛଅ ସତା 42। ତ କେତେ ହେଇଗଲା ଷ୍ଟୁଡେଣ୍ଟ ଆମର? 42, ହେଲା। ଏବେ 42 ଯଦି ହେଉଛି, ଏବେ ଆମ ନମ୍ବରଟା କେତେ? 46। କିନ୍ତୁ ଏଠି କେତେ ଆସିଲା? 42। ତ ଆମ ନମ୍ବରଟା ବଡ଼ ଅଛି। ତ ବଡ଼ ନମ୍ବର ମାନେ ଏଇ ଦୁଇଟା ନମ୍ବର ଭିତରୁ ବଡ଼ ନମ୍ବରଟାକୁ ଆମେ ସିଲେକ୍ଟ କରିବା। ତ ଟୁ ଆଉ ଏଇଟ୍ ଭିତରୁ ବଡ଼ କିଏ? ଏଇଟ୍। ତ 4624ର ସ୍କୋୟାର ରୁଟ୍ କେତେ? 68। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଚାଲ ଭାବିନ, ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଉଛୁ। ତ ଦେଇଛି କେତେ ଷ୍ଟୁଡେଣ୍ଟ ନମ୍ବର? 5776ର ସ୍କୋୟାର ରୁଟ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ସେମ୍ ଲଜିକ୍ ଲଗେଇବା। ସେଇ ଆମେ ବକ୍ସ ବନେଇବା ଦୁଇଟା ନମ୍ବର, ହେଲା। ତ ଦେଖ ଷ୍ଟୁଡେଣ୍ଟ, ୟାକୁ ମୁଁ ୟୁନିଟ୍ ପ୍ଲେସ୍ରେ କେତେ ଅଛି? ସେଭେନ୍ ଆଉ ସିକ୍ସ। ତ ୟୁନିଟ୍ ପ୍ଲେସ୍ରେ କେତେ? ସିକ୍ସ। ତ ସିକ୍ସ କାହାର କାହାର ୟୁନିଟ୍ ପ୍ଲେସ୍ରେ ହେଇପାରେ? ଆଇଦର ଫୋର୍ର ୟୁନିଟ୍ ପ୍ଲେସ୍ରେ ସିକ୍ସ ଆସିପାରେ, କାହିଁ ଫୋର୍ର ସ୍କୋୟାର ହେଉଛି 16। ଆଉ ନହେଲେ ଆଉ କାହାର ହେଇପାରେ? ସିକ୍ସର ହେଇପାରେ। ଆଇଦର ଫୋର୍ ହେଇପାରେ, ନହେଲେ ସିକ୍ସ ହେଇପାରେ। ବୁଝିପାରିଲ? ତ ଏଇ ନମ୍ବରଟା ଆମର କ'ଣ ହେଇପାରେ? ଆଇଦର ଫୋର୍ ହେଇପାରେ, ନହେଲେ ସିକ୍ସ ହେଇପାରେ। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଏବେ ନେକ୍ସଟ ଆସ ଷ୍ଟୁଡେଣ୍ଟ, 57। 57 କେଉଁ ଦୁଇଟା ନମ୍ବର ରେଞ୍ଜ ଭିତରେ ଆସୁଛି? ଦେଖ ଷ୍ଟୁଡେଣ୍ଟ, 57 ଆଇଦର 49 ଆଉ 64 ଭିତରେ ଆମର 57 ଆସିଯିବ। 49 ଆଉ 67। ତ 49 ମାନେ ହେଉଛି 7 ଆଉ 64 ମାନେ ହେଉଛି 8। ତ 7 ଆଉ 8 ମଝିରେ ଆସିଯିବ, ହେଲା। ତ 7 ଆଉ 8 ମଝିରେ ଆମର ଆସିଯାଉଛି, ହେଲା। ତ 7 ଆଉ 8 ଭିତରୁ ଛୋଟ ନମ୍ବର କେଉଁଟା? 7। ତ ମୁଁ ନେଇଗଲି 7, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ 7 ଆଉ 8କୁ ମଲ୍ଟିପ୍ଲାଏ କରିଦିଅ। ତ 7 ଅଷ୍ଟା କେତେ ଷ୍ଟୁଡେଣ୍ଟ? 56। 7 ଅଷ୍ଟା କେତେ ହେଇଗଲା? 56, ହେଲା। ଏବେ 56 ହେଲେ ଏବେ ଆମ ନମ୍ବର କେତେ ଅଛି? 57। ଏଠି କେତେ ଆସିଲା? 56। ତ ଆମ ନମ୍ବରଟା ବଡ଼, ତ ବଡ଼ ନମ୍ବର ହେଲେ ତାହେଲେ ଆମେ ବଡ଼ ନମ୍ବରକୁ ସିଲେକ୍ଟ କରିବା। ତ 4 ଆଉ 6 ଭିତରେ ବଡ଼ ନମ୍ବର କିଏ? 6। ତ that is answer 76, ହେଲା। ଚାଲ ଷ୍ଟୁଡେଣ୍ଟ, ଲାଷ୍ଟ ଆଉ ଗୋଟେ କ୍ୱେଶ୍ଚିନ୍ କରିକି ତୁମର ପୁରା ଡାଉଟ୍ ପୁରା କ୍ଲିୟର କରାଇ ଦେଉଛି, ହେଲା। ଆଉ ଗୋଟେ ନମ୍ବର ନେଉଛୁ ଆମେ 8464, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେମ୍ ଲଜିକ୍, ଏମିତି ବକ୍ସ ବନେଇବ, ଦୁଇଟା ନମ୍ବର ବକ୍ସ ହେବ। ଏବେ ଦେଖିବ 64, 4 କାହାର ଲାଷ୍ଟରେ ଅଛି? କେଉଁ ନମ୍ବର ଲାଷ୍ଟରେ 4 ଅଛି? ତ ଆଇଦର 2 ହେବ ନହେଲେ ଆମର 8 ହେବ। ଦେଖିପାରୁଛ, 4 କାହାର ଅଛି? ଆଇଦର 2 ଅଛି ନହେଲେ 8 ଅଛି, ହେଲା। ତ ଆଇଦର 2 ହେବ ନହେଲେ 8 ହେବ, ହେଲା। ଚାଲ, ଏବେ ଏଇଠି ଆସ, 84। 84 କାହା କାହା ଭିତରେ ଆସିବ ଷ୍ଟୁଡେଣ୍ଟ? କେଉଁ ଦୁଇଟା ରେଞ୍ଜ ଭିତରେ? 84, 81 ଆଉ 100 ଭିତରେ, ମିନ୍ସ 9 ଆଉ 10 ଭିତରେ ଆସିଯିବ, ହେଲା। ତ 9 ଆଉ 10 ଭିତରେ ତୁମର ଆସିଯିବ। ତ ଏଇ ଦୁଇଟା ଭିତରୁ ଛୋଟ କିଏ? ତ 9 ହେଇଗଲା ଆମର ଛୋଟ। ତ 9କୁ ନେଇଗଲେ, ଛୋଟ ନମ୍ବରକୁ ଅଲୱେଜ୍ ନେବ। ଏବେ 9 ଆଉ 10କୁ ମଲ୍ଟିପ୍ଲାଏ କରିଦିଅ, ତ that is your 90। କେତେ ଆସିଲା? 90। ଏବେ ଆମ ନମ୍ବର ଅଛି 84, ଏଇଟା ଆସିଲା 90। ତ ଆମ ନମ୍ବର ଛୋଟ, ତ ଛୋଟ ହେଲେ ଆମେ ଏଇ ଦୁଇଟା ଭିତରୁ ଛୋଟ ନମ୍ବରକୁ ସିଲେକ୍ଟ କରିବା, that is your 2। ତ ଆନ୍ସର 92 ହେଲା। I Hope student, ଏଇ ଛୋଟ ଭିଡ଼ିଓରେ ତୁମେ ଆରାମସେ ଜାଣିପାରିଥିବ କି ଫୋର୍ ଡିଜିଟ୍ ନମ୍ବରକୁ କେମିତି ଆମର ଟ୍ରିକ୍ରେ ସଲ୍ଭ କରିପାରିବ, ହେଲା। Thank you for watching, student. Next ଆମେ ନେକ୍ସଟ ଭିଡ଼ିଓରେ ଆହୁରି ବହୁତ ସାରା ବଢ଼ିଆ ବଢ଼ିଆ ଟ୍ରିକ୍ ନେଇକି ଆସିବା, ହେଲା। ତ thank you student.